ଛେନା ତରକାରୀ। ଆପଣମାନେ ତ ସମସ୍ତେ ପନିର ତରକାରୀ ଖାଇଥିବେ, ତ ଆଜି ଚାଲନ୍ତୁ ଛେନା ତରକାରୀ ବନେଇବା। ତ ଛେନା ତରକାରୀ ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀରକୁ ଭଲସେ ଫୁଟେଇକି ସେଥିରେ 2 ଚାମଚ ଭିନେଗାର ଆଡ଼୍ କରି ଛେନା ଛିଣ୍ଡେଇ ନେଇଛି। ଏବେ ଛେନାଟିକୁ ଆମେ ଗୋଟେ ପାତ୍ରରେ କାଢ଼ି ଆଣିବା, ଗୋଟେ ସଫା କପଡ଼ାରେ ତାକୁ ଛାଣିବା ଆଉ ସେଥିରେ କିଛି ଭଲ ଫ୍ରେଶ୍ ପାଣି ଦେଇକି ତାକୁ 2 ଥର ଧୋଇ ନେବା। ତାପରେ ତାକୁ ଚୁପୁଡ଼ି ନେଇକି ତାକୁ ଟିକେ ରେଷ୍ଟ ପାଇଁ ଛାଡ଼ିଦେବା। ସେଟା ପୁରା ଭଲସେ ଥଣ୍ଡା ହେଇଗଲେ ଆମେ ତାକୁ ଚକଟିବା। ମୁଁ ଏଠି ଅଧଘଣ୍ଟେ ପାଇଁ ତାକୁ ଛାଡ଼ି ଦେଇଥିଲି। ତାପରେ ସେଥିରେ ମୁଁ 2 ଚାମଚ ମଇଦା ଆଡ଼୍ କରି ଭଲସେ ଚକଟି ନେଇଛି। ଚକଟି ସାରିଲା ପରେ ଆମେ ଛେନାରୁ କିଛି ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିବା, ନହେଲେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କୌଣସି ସେପ୍ ମଧ୍ୟ ଦେଇପାରିବେ। ତ ଏଇଠି ମୁଁ ଗୋଲ ଗୋଲ କରି 8ରୁ 10ଟି ବଲ୍ ପ୍ରିପେୟାର କରି ନେଇଛି। ତ 1 ଲିଟର କ୍ଷୀରରୁ ମୋର ଏତିକି ଛେନା ହିଁ ହେଇଥିଲା। ଏଥିରେ ଅନ୍ୟ କୌଣସି ଜିନିଷ ମୁଁ ଆଡ଼୍ କରିନି, କେବଳ 2 ଚାମଚ ମଇଦା ଆଡ଼୍ କରିଛି ସେଇଟା ବାଇଣ୍ଡ ହେବା ପାଇଁ ଭଲସେ। ତ ଛେନା ବଲ୍ ଗୁଡ଼ିକ ପ୍ରସ୍ତୁତ ହେଇସାରିଲା ପରେ ତାକୁ ଆମେ ଟିକେ ଭଲସେ ଡିପ୍ ଫ୍ରାଏ କରିନେବା। ଆଉ ଏଥିରେ ଛେନା ତରକାରୀ ପ୍ରସ୍ତୁତ ପାଇଁ ଆପଣମାନେ ଗରମ ମସଲାର ମସଲା ପ୍ରିପେୟାର କରିପାରିବେ, ନହେଲେ ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ସାଧାରେ ମଧ୍ୟ କରିପାରିବେ, କାଜୁ କିମ୍ବା ଚାର ମଗଜକୁ ଆପଣ ବାଟିକି। ତ ଏଇଠି ମୁଁ ଛେନା ବଲ୍ ଗୁଡ଼ିକ ଭଲସେ ଏଇଠି ଫ୍ରାଏ କରିବାକୁ ଛାଡ଼ି ଦେଇଛି। ଛେନା ବଲ୍ ଗୁଡ଼ିକ ଫ୍ରାଏ ହେଇସାରିଲା ପରେ ଆମେ ଏଥିରେ କିଛି ଆଳୁ ମଧ୍ୟ ଆଡ଼୍ କରିବା। ତ ଆଳୁକୁ ମୁଁ ଆଗରୁ ଭଲସେ ଚୋପା ଛଡ଼େଇ କାଟିକି ରଖିଛି, ତାକୁ ମଧ୍ୟ ଫ୍ରାଏ କରିବି। ସେପଟେ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଥିଲି। ଏଥିରେ ମୁଁ ନର୍ମାଲ୍ ନେଇଛି, ଯେମିତିକି ଅଦା, ପିଆଜ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା। ତ ମସଲାଟିକୁ ବାଟି ଆଣିଥିଲି ଆଉ ଏପଟେ ଆଳୁ ମଧ୍ୟ ଫ୍ରାଏ କରିନେଇଥିଲି। ଆଳୁ ଫ୍ରାଏ ହେଇଗଲା ପରେ ତାକୁ ସେଇ କଡ଼େଇରୁ କାଢ଼ି ନେବା ଏବଂ ସେଇ କଡ଼େଇରେ ଯେଉଁ ଲେଫ୍ଟ ଓଭର ଅଏଲ୍ ଅଛି, ସେଇଥିରେ ଟିକେ ଚିନି ଆଡ଼୍ କରିବା। ଚିନି ଆଡ଼୍ କରିବା ଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ ଏବଂ ତା'ର ଗୋଟେ ଫ୍ଲେଭର୍ ହିଁ ବହୁତ ବଢ଼ିଆ ମାନେ ଏନହାନ୍ସ ହେଇଥାଏ। ଆଉ ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଆଭେଲେବୁଲ୍ ଅଛି, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଯାହା ବି ଅଛି ଆପଣ ଆଡ଼୍ କରିନେବେ। ତାପରେ ମସଲା ଯେଉଁଟା ବାଟିକି ରଖିଛନ୍ତି ପକାଇ ନେବେ। ସ୍ୱାଦ ଅନୁସାରେ ଲୁଣ ଏବଂ ରଙ୍ଗ ଯେମିତି ବି ଆପଣଙ୍କୁ ଦରକାର ସେଇ ଅନୁସାରେ ହଳଦୀ ଆଡ଼୍ କରିବେ। ଗୋଟେ ଟମାଟୋକୁ ଭଲସେ କାଟିକି ଆଡ଼୍ କରିକି ମସଲାଟିକୁ ଭଲସେ କଷିବାକୁ ଦେବେ। ମସଲା ଟିକେ କଷି ହେଇଗଲା ପରେ ସେଥିରେ ଆଗରୁ ଭାଜିକି ରଖିଥିବା ଆଳୁ ଗୁଡ଼ିକ ଆଡ଼୍ କରିବେ। ତାପରେ ଆପଣ ଆଳୁଟା ଭଲସେ କଷି ହେଇଗଲେ ଟିକେ ଗରମ ମସଲା ଆଡ଼୍ କରିକି ଆଉ ଟିକେ କଷି ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ଆପଣଙ୍କର ଗ୍ରେଭିଟା କିଛି ଏଇଭଳି କଲର୍ ହେଇଯିବ, ମାନେ ଆପଣଙ୍କର ଭଲସେ କଷି ହେଇଯିବ, ତାପରେ ଆପଣ ସେଥିରେ କିଛି ପାଣି ଆଡ଼୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ସେଟା ଭଲସେ ଫୁଟିଗଲା ପରେ ଆପଣ ସେଥିରେ ଯେଉଁ ଛେନା ବଲ୍ ଗୁଡ଼ିକ ରେଡ଼ି କରି ଛାଣିକି ରଖିଛନ୍ତି, ସେଗୁଡ଼ିକ ଗୋଟେ ପରେ ଗୋଟେ ଆଡ଼୍ କରିବେ ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଛେନା ବଲ୍ ସହିତ ତରକାରୀଟା ଭଲସେ ଫୁଟିଗଲା ପରେ ଆପଣ ତା ଉପରେ ଟିକେ କସୁରୀ ମେଥି ଆଡ଼୍ କରିବେ। କସୁରୀ ମେଥି ଆଡ଼୍ କରିସାରିଲା ପରେ 2ରୁ 3 ମିନିଟ୍ ଫୁଟିବା ପାଇଁ ପୁଣି ଥରେ ଛାଡ଼ି ନେବେ। ତାପରେ ଆପଣଙ୍କର ରେଡ଼ି ହେଇଯିବ ଛେନା ବଲ୍ର ତରକାରୀ। ଆପଣ ମଧ୍ୟ ଗୋଟେ ଥର ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ।